ବାଲିମେଳା ଜଳଭଣ୍ଡାରରେ ବୁଡ଼ି ଦୁଇ ନାବାଳିକା ମୃତ। ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ ଅନ୍ତର୍ଗତ ବାଲିମେଳା ଜଳଭଣ୍ଡାରରେ ଦୁଇ ନାବାଳିକା ବୁଡ଼ି ମୃତ୍ୟୁ ହୋଇଛି। ସେମାନେ ହେଲେ ଚିତ୍ରକୋଣ୍ଡା ଥାନା ଅଞ୍ଚଳର ନାକମାମୁଡ଼ି ପଞ୍ଚାୟତ କେନ୍ଦୁଗୁଡ଼ା ଗ୍ରାମର ସାବିତ୍ରୀ ମୁଦୁଲି, ଧବଲି କିଡ଼ିଙ୍ଗିଆ। ସୂଚନା ଅନୁସାରେ କେନ୍ଦୁଗୁଡ଼ା ଗ୍ରାମର ଏହି ନାବାଳିକା ଦୁଇ ଜଣ ବାଲିମେଳା ଜଳଭଣ୍ଡାର ନିକଟରେ ଖେଳୁଥିବା ସମୟରେ ଦୁହେଁ ପାଣିରେ ବୁଡ଼ି ଯାଇଥିଲେ। ଉଭୟ ପରିବାର ଲୋକେ ଗାଁରେ ବହୁତ ଖୋଜାଖୋଜି କରି ପାଇନଥିଲେ। ଜଳଭଣ୍ଡାର ନିକଟରେ ଦୁଇ ଝିଅ ଖେଳୁଥିବା କଥା କିଛି ଗ୍ରାମବାସୀ ଦୁଇ ପରିବାର ଲୋକଙ୍କୁ ଜଣାଇଥିଲେ। ପରେ କେନ୍ଦୁଗୁଡ଼ା ଗ୍ରାମବାସୀ ଏବଂ ଦୁଇ ପରିବାର ଲୋକେ ମିଶି ଜଳଭଣ୍ଡାରରେ ଖୋଜାଖୋଜି କରି ସନ୍ଧ୍ୟାବେଳେ ଉଭୟଙ୍କ ମୃତଦେହ ଜଳଭଣ୍ଡାରରୁ ଉଦ୍ଧାର କରିଥିଲେ। ଖବର ପାଇ କୁଡୁମୁଳୁ ଗୁମା ତହସିଲଦାର ଟିକୁନ ପୁଟା, ଚିତ୍ରକୋଣ୍ଡା ଥାନା ଅଧିକାରୀ ଏମ୍ ମେଲକା, ଚିତ୍ରକୋଣ୍ଡା ଅଗ୍ନିଶମ ବିଭାଗ ଗାଁରେ ପହଞ୍ଚିଥିଲେ। ଗୋଟିଏ ଗାଁର ଦୁଇ ନାବାଳିକାଙ୍କ ମୃତ୍ୟୁରେ ଉଭୟ ପରିବାର ଶୋକାକୁଳ ଥିବାବେଳେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଦେଖିବାକୁ ମିଳିଛି। ମାଲକାନଗିରିରୁ ନିରଞ୍ଜନ ମଲ୍ଲଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।